ସମାଜ ଆଖିରେ ସଦାସର୍ବଦା ଘୃଣ୍ୟ ନଜରରେ ରହିଆସୁଥିବା କିନ୍ନରମାନେ ଆଜି ସମାଜସେବା କ୍ଷେତ୍ରରେ ସବୁଠି ଆଗଭର ଥିବା ଦେଖିବାକୁ ମିଳୁଛି। ଘର କହିଲେ ତାଙ୍କର କିଛି ନାହିଁ, ରୋଜଗାର କହିଲେ ଏଠୁ ସେଠୁ ମାଗିକରି ଯାହା ମିଳିଥାଏ ସେଇଥିରେ ପେଟ ପୋଷିଥାନ୍ତି। ପରିବାର ତଥା ସମ୍ପର୍କୀୟଙ୍କ ଠାରୁ ଅନେକ ଦୂରରେ ଥାନ୍ତି ଏମାନେ। ଆପଣାର କହିଲେ କେବଳ ନିଜ କିନ୍ନର ସାଥୀ ଛଡ଼ା ଆଉ କେହି ନାହିଁ। ଦୁଃଖ କଷ୍ଟ ଜୀବନରୁ ଟିକେ ଖୁସି ପାଇବା ପାଇଁ ସେମାନେ ମନାଇଥାନ୍ତି ଏକ ଉତ୍ସବ, ଯେଉଁଥିରେ ସେମାନେ ତାଙ୍କ ଆରାଧ୍ୟ ଦେବୀ ମୁର୍ଗୀ ମାତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ବହୁଚରା ପୂଜାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ତଥା ରାଜ୍ୟ ବାହାରୁ ମଧ୍ୟ କିନ୍ନରମାନେ ଆସିଥାନ୍ତି। ଚଳିତ ବର୍ଷ ଭଦ୍ରକ ଜିଲ୍ଲା ନବଜୀବନ କିନ୍ନର ସଂଘ ପକ୍ଷରୁ ଜିଲ୍ଲା ସଭାପତି ଶ୍ରାବଣୀଙ୍କ ତତ୍ତ୍ୱାବଧାନରେ ନୂଆ ବସଷ୍ଟାଣ୍ଡ ପରିସରରେ ଏହି ବହୁଚରା ମାତା ପୂଜା ଅନୁଷ୍ଠିତ ହୋଇଯାଇଛି।
ନିହାତି ଭାବରେ ଆମେ ଅଧ ରାତିରେ ମାଆଙ୍କୁ ପୂଜା କରୁ। ପ୍ରଥମେ ତ ଆମର ମୁଖ୍ୟ ହେଉଛି ହଳଦୀ ଆଉ ଲିମ୍ବ ପତର, ଖଇ, କଉଡ଼ି ତ ଇତ୍ୟାଦି ଫଳ ଭିତରେ ଆମେ ମାଆଙ୍କୁ ଗାଧେଇ ଦେଉ। ପରେ ପୂଜା କରିକି ଆମେ ସେଇଟା ରାତିରେ ପୂଜା କରୁ, ଅଧ ରାତିରେ।
ଏହି ବିଶେଷ ପୂଜାରେ କିନ୍ନରଙ୍କ ଆରାଧ୍ୟ ଦେବୀ ମୁର୍ଗୀ ମାତାଙ୍କୁ ବିଭିନ୍ନ ପ୍ରକାର ଫଳ, ମିଠା, ଖଇ ଅର୍ପଣ କରି ପୂଜା କରିବା ପରେ ବନ୍ଦାପନା କରି ତାଙ୍କ ଗୁରୁଙ୍କ ଆଶୀର୍ବାଦ ନେଇଥାନ୍ତି। ଏପରି ପୂଜା ଅର୍ଚ୍ଚନା କରିବା ଦ୍ୱାରା ସମାଜର ମଙ୍ଗଳ ହେବା ସହ କିନ୍ନରମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଉକ୍ତ ପୂଜାରେ ଅତିଥି ଭାବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ଯୁବ ସଂଗଠକ ତଥା ସମାଜସେବୀ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିଲେ। କିନ୍ନରମାନଙ୍କ ପକ୍ଷରୁ ରାଜ୍ୟ ସଭାପତି ସୁଇଟି ସାହୁ, ଚମ୍ପା ନାୟକ, ଲକ୍ଷ୍ମୀ, ସନମ, ମମତା, ଶିଷ୍ୟା, ଶ୍ରେହା, ଚିନ୍ନୁ, ନେନା, ପିହୁ, ଐଶ୍ୱର୍ଯ୍ୟା, ପ୍ରତିମା, ନିହାରିକା, ଆର୍ଚି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।